ମାଲ୍ୟଗିରି ମୁଭି ଭାଇ କ'ଣ ହେଇଛି, ମାନେ ଜବରଦସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ ଜଣାଉଛି ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ସନ୍ଧ୍ୟାବେଳେ, କାହିଁକିନା ଆଜି ମାଲ୍ୟଗିରି ଫିଲ୍ମର ରିଲିଜ୍ ହେବାକୁ ଯାଉଛି। ଅବଭିୟସଲି ସକାଳେ ରିଲିଜ୍ ହେଇସାରିଛି, ବଟ୍ ମୁଁ ସନ୍ଧ୍ୟାବେଳର ଟିକେଟ୍ ବୁକ୍ କରିଥିଲି, କାହିଁକିନା ମହାରାଜାରେ ଏବେ ପ୍ରିମିୟର୍ ହେବ। ତ ମୁଁ ସେଠିକୁ ଯିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ, ଆଉ କେମିତି କ'ଣ ସେଠି ରହୁଛି ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ। ହଁ, ଆଉ ଗୋଟେ କଥା, ତ ସମସ୍ତେ ଜାଣିଥିବ କି ଦଶହରା ଆସିଲା ମାନେ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ରିଲିଜ୍ ହୁଏ, ଆଉ ସବୁତକ ମେ ବି ବହୁତ ଭଲ ହିଁ ହୁଏ। ତ ଚାଲନ୍ତୁ ଦେଖିବା ମାଲ୍ୟଗିରି କେମିତି ହେଇଛି, ଆଉ ମୁଁ ରିଭ୍ୟୁ ଆପଣଙ୍କୁ ଜଣେଇବି। ତ let's go. Finally ଆସି ମୁଁ ମହାରାଜା ହଲ୍ରେ ପହଞ୍ଚିଗଲି। ତ ଦେଖନ୍ତୁ କେମିତି ଭ୍ୟୁ, କେମିତି ସଜେଇଛନ୍ତି, ତ ମାଇଣ୍ଡ ବ୍ଲୋଇଂ ହେଇଛି।
ଗୋଟେ ଜୋରଦାର ତାଳି ହେବା ଦରକାର ଅମ୍ଳାନ ଏବଂ ବାବୁସାନଙ୍କ ପାଇଁ, ଯାହାକୁ ଆପଣମାନେ ଦେଖିବାକୁ ଆସିଛନ୍ତି। So within 5 minute I will back. So ଆମେ ବହୁତ ସାରା ମସ୍ତି କରିବା, ମଜା କରିବା। କିନ୍ତୁ ବର୍ତ୍ତମାନ ଯାଏ ଯେଉଁମାନେ ବନ୍ଧୁମାନେ ଆମର ଆସିଛନ୍ତି ମାଲ୍ୟଗିରି ଦେଖିବା ପାଇଁ, ଗୋଟେ ଜୋରଦାର ତାଳି ଦେବା ଦରକାର। Come on! That's superb. Love you all. Thank you so much.
ପ୍ରଥମେ ଦମନ, ତାପରେ ଏଇଟା।
ଓକେ, ଆଡ୍ରେସ୍ ବହୁତ ବଢିଆ। ଆଡ୍ରେସ୍ ଓମ୍ ଭାଇ, ଆପଣଙ୍କୁ ଗୋଟେ ମୁଁ ଟାସ୍କ ଦେବି। ଓକେ, ସିମ୍ପଲ ଥିଙ୍ଗ, ଆପଣଙ୍କୁ ବାସ୍ ଆମର ଯୋଉ ଧୂଳିଆ ଜନ୍ଦା ନାହିଁ, ତାର ହୁକ୍ ଷ୍ଟେପ୍ କରିବାର ଅଛି। କରିପାରିବେ? Thank you two ଭାଇମାନେ ପୁରା ଧୂଳିଆ ଜନ୍ଦାରେ ଆସିକି ଏଠି ଧୂଳି ଉଡ଼ଉଛନ୍ତି। କିନ୍ତୁ ମଜା ଲାଗିବ ଯଦି ଆମେ ପୁରା ପବ୍ଲିକ ଭିତରେ ନାଚିବା। ଦଶହରାର ମାହୋଲ ଭାଇ, ମଝିରେ ନ ନାଚିଲେ କେମିତି ମଜା ଲାଗିବ? ସମସ୍ତେ ଆସିଯିବ। ଓକେ, ଆଉ ଥରେ ଷ୍ଟେଜ ଉପରକୁ ଆସି ଆସିବା, କାରଣ ବାବୁ ଭାଇଙ୍କ ପାଇଁ ମଧ୍ୟ ଷ୍ଟେଜ ବଞ୍ଚିକି ରଖିବାର ଅଛି। ଓକେ, ପୁରା ଷ୍ଟେଜ ପୁରା ବଞ୍ଚିକି ରହିବାର ଅଛି। ମାଲ୍ୟଗିରି ଟିମ୍ ସମସ୍ତେ ଆସିବେ, ସମସ୍ତେ ଏଇଠିକି ଆସିବେ। ଜୋରଦାର ତାଳି ହେବା ଦରକାର। Come on! ଶିବାନୀଙ୍କ ପାଇଁ, come on! All right. ଆଜ୍ଞା, ଶିବାନୀ ମଧ୍ୟ ଆସିକି ଆମ ସହିତ ପହଞ୍ଚିଗଲାଣି। Come on. ଜୋରଦାର ସୋର ହେବା ଦରକାର ଭୁବନେଶ୍ୱର। Come on, make some noise. ବାह, ବହୁତ ବଢିଆ। ଆଜିର ପ୍ରିମିୟରରେ ଶିବାନୀ ମଧ୍ୟ ଆସି ପହଞ୍ଚନ୍ତି। ଆପଣମାନେ ଯାହାଙ୍କୁ ଅପେକ୍ଷା କରୁଛନ୍ତି, ସେ ସମସ୍ତେ ବି ଆସି ପହଞ୍ଚିବେ, କିନ୍ତୁ ଟିକେ ସୋର ହେବା ଦରକାର ୟାର, ଲାଗୁନି। Come on, Bhubaneswar, make some noise. ବାह, ସାବାଇଶ, ବହୁତ ବଢିଆ। ଆଜ୍ଞା ସାର୍, ମୁଁ ବାସ୍ ସେତିକି ଜାଣିବାକୁ ଚାହିଁବି ଶିବାନୀଙ୍କ ଠାରୁ, ଏତେ ସାରା ଫ୍ୟାନ୍ ଆପଣଙ୍କୁ ଏଇଠି ଅପେକ୍ଷା କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଦେଖି ସମସ୍ତଙ୍କୁ?
ବହୁତ ବଢିଆ ଲାଗୁଛି। ଆପଣମାନେ ହ୍ୱିସିଲର ଫ୍ୟାନ୍ ତ? Thank you, thank you so much. But ଏଠି ଆପଣ ନିଦ୍ରାକୁ ଦେଖିବାକୁ ପାଇବେ ମାଲ୍ୟଗିରିରେ, ଏବଂ ମାଲ୍ୟଗିରି ଇଟସେଲ୍ଫ ଗୋଟେ ବ୍ରାଣ୍ଡ ହେଇସାରିଲାଣି। ଆପଣମାନେ ଏତେ ସାରା ଭଲ ପାଇବା ଦେଇସାରିଲେଣି, ତ ଆଶା କରିବି ଯେ ସିନେମାରେ ଯେଉଁ ପରିଶ୍ରମଟି ଏଣ୍ଟାୟାର କାଷ୍ଟ, କ୍ରିଉ, ସବୁ ଟେକ୍ନିସିଆନ୍ସ ମିଶିକି କରିଛନ୍ତି, ସମସ୍ତଙ୍କର ଭଲ ପାଇବା ଯେତିକି ରହିଛି, ଏଫର୍ଟ ଯେତିକି ରହିଛି, ଆପଣମାନଙ୍କୁ ସେଟା ପର୍ଦ୍ଦାରେ ଦିଶୁ ଏବଂ ଆପଣମାନଙ୍କର ବି ସେତିକି ଭଲ ପାଇବା ମିଳୁ। ଆଣ୍ଡ ୟେସ୍, ବହୁତ ବଢିଆ ସରପ୍ରାଇଜ ହେଉଛି ଯେ ଆମ ପାଖରେ ଆଉ ଜଣେ କଳାକାର ମଧ୍ୟ ଅଛନ୍ତି ଯିଏ ମାଲ୍ୟଗିରିରେ।
All right, so guys, come on, make some noise for Surya Bhai and yes, ଯାହାକୁ ଆପଣ ସମସ୍ତେ ଅପେକ୍ଷା କରିଥିଲେ, Elina, come on! Woo!
ଫାଇନାଲି ଏବେ ହଲ୍ ଭିତରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଭି ରହୁଛି। ତ let's go.
Okay, ବାବୁ ଭାଇଙ୍କ ପାଇଁ ଟିକେ ଜୋର ହେବା। And yes, ମୁଁ କହିବି ବାବୁ ଭାଇ, ଆପଣ ସମସ୍ତେ କହିବେ ସୁପରଷ୍ଟାର, କହିବେ ତ? ଓକେ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, we love, we love, we love Babu ଭାଇ। That's super.
Finally ଫିଲ୍ମ ଦେଖା ସରିଗଲା। ଆଉ ଫିଲ୍ମଟା ତ ମସ୍ତ ହେଇଛି। ଆଉ ତୋଫାନ ଭାଇ, କିଛି କୁହ ଫିଲ୍ମ ବିଷୟରେ, କେମିତି ଲାଗିଲା?
ଫିଲ୍ମ ବିଷୟରେ ଆଉ କ'ଣ କହିବି? ଦେଖିକିନା ମୁଁ ପୁରା ମାନେ ସରପ୍ରାଇଜ୍ ହେଇଯାଇଛି କି ଏମିତି ଫିଲ୍ମ ଆଗରୁ ବନା ହେଇନି।
ହଁ, ସିରିୟସଲି।
ସିରିୟସଲି ଏମିତି ଲାଗିଲା, ମାନେ ମୁଁ ଯେମିତି ଲାଗିଲା ମୁଁ ଗୋଟେ ତେଲୁଗୁ ଫିଲ୍ମ ଦେଖୁଛି ଏମିତି। ମାନେ ଏତେ ବଢ଼ିଆ ବିଜିଏମ୍, ଏତେ ବଢ଼ିଆ ଆକ୍ଟିଂ, ଏତେ ବଢ଼ିଆ ସିନେମାଟୋଗ୍ରାଫି, ଏତେ ବଢ଼ିଆ ଡ୍ୟାନ୍ସ ନମ୍ବର, ସବୁ ମ୍ୟୁଜିକ୍ ସବୁଥିରେ ବଢ଼ିଆ ଅଛି। ଓଭରଅଲ୍ ଫିଲ୍ମ ସେଥିପାଇଁ
A1 ହେଇଛି। ମୁଁ ତ ଭାଇ 5 ଟୁ 5 ଷ୍ଟାର।
ମୋର ବି 5 ଟୁ 5। ଏମିତି ମାନେ ଆକ୍ଟିଂ ଆଗରୁ ଦେଖିନଥିଲି। ସମସ୍ତଙ୍କର ଆକ୍ଟିଂ ରିଏଲିଷ୍ଟିକ୍ ଥିଲା। ରିଏଲିଷ୍ଟିକ୍ ପୁରା, ସମସ୍ତେ ଜୀବନ୍ତ acting କରୁଥିଲେ।
ପୁରା real ପୁରା।
ଆଉ ଏମିତି କି ମାନେ ଆଗକୁ ଆମ ଇଣ୍ଡଷ୍ଟ୍ରି ଯାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି।
ନିହାତି।
ଏମିତି ଫିଲ୍ମକୁ ସପୋର୍ଟ କରିବା କଥା। ସେମିତି ଆମେ ଏଠୁ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ ଆଉ ଭଲ ପାଇବା।
ଓ ବାଇ the we, finally movie ଦେଖା ସରିଗଲା। ଏବେ ଘରକୁ ଯିବା। ତା ଆଗରୁ ତୋଫାନ ଭାଇ ଆସ, ଟିକେ କହିଦିଅ, ଏଣ୍ଡିଙ୍ଗଟା କରିଦିଅ। ମୁଭି ତ ଦେଖା ହେଲା, ମୁଭି ବି ବହୁତ ଖତରନାକ ହେଇଛି। ସମସ୍ତେ ଆସିକି ଦେଖିପାରିବେ। ବାଇ ଦ we, ବହୁତ ହି ଖତରନାକ ହେଇଛି। ତ ଏଇଟା ଶବ୍ଦରେ କିଛି କହିହେବନି, ସେଟା ଯାଇକି ଯିଏ ଏକ୍ସପିରିଏନ୍ସ କରିବ ସେମିତି ଆଉ।
ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ମୁଭିକୁ ଭଲ ପାଇବା ଦିଅନ୍ତୁ। ଏମିତି ଫିଲ୍ମ ଆଗରୁ ହେଇନି।
ଡାଇରେକ୍ଟର ମାଇଣ୍ଡ ସବୁ କ୍ୟାରେକ୍ଟର ଜଷ୍ଟିଫାଇ ହେଇଛି।
ଡାଇରେକ୍ଟର ପୁରା ଜଷ୍ଟିଫାଇ, ଅଲଗା ପ୍ରକାର ଆକ୍ଟିଂ।
ହଉ, ଠିକ୍ ଅଛି।
ପ୍ରେଜେଣ୍ଟେସନ୍ ଏମିତି ହିଁ ସାଉଥ୍ ଷ୍ଟାଇଲ୍।
ଆଉ ଭାଇ ଫିକା ପଡ଼ିଯିବ ମୁଭି, ଥରେ ଆସିକି ଦେଖନ୍ତୁ। ହଉ, ଠିକ୍ ଅଛି। ତ ଫାଇନାଲି ମୁଁ ମୁଭି ଦେଖି ରୁମ୍କୁ ଆସିଗଲି। ଆଉ ମାଲ୍ୟଗିରି ମୁଭି ଭାଇ କ'ଣ ହେଇଛି, ମାନେ ଜବରଦସ୍ତ। ମାନେ ସାଉଥ୍ ମୁଭିକୁ ବି ଟକ୍କର ଦେଇଦେବା ଭଳିଆ ପାୱାର ଅଛି ଏ ମୁଭିର। ଟକ୍କର ଦେବା କଥା କ'ଣ, ଦେଇଦେଲା ବୋଲି ଜାଣ। ଯାଇକି ସମସ୍ତେ ଦେଖନ୍ତୁ ଥରେ, ତାପରେ କହିବେ ମୁଁ ଠିକ୍ କହୁଛି କି ଭୁଲ। ଭାଇ, ଯେଉଁ ଡିରେକ୍ଟର, ଯେଉଁ PRP sir ଅଛନ୍ତି, ଭାଇ କ'ଣ ଡିରେକ୍ସନ୍ ଦେଇଛନ୍ତି, ମାନେ ସବୁଟି କ୍ୟାରେକ୍ଟରକୁ, ମାନେ ପ୍ରତିଟି କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛନ୍ତି। ଏମିତି ନୁହେଁ କି ଖାଲି ହିରୋ ମେନ୍ ଅଛି ମାନେ ହିରୋକୁ ହିଁ ଜଷ୍ଟିଫାଏ କରାଇବେ, ସେମିତି ନାହିଁ। ପ୍ରତିଟି କ୍ୟାରେକ୍ଟର ମିନ୍ସ ସାଇଡ଼୍ କ୍ୟାରେକ୍ଟରକୁ ବି ଜଷ୍ଟିଫାଏ କରାଇଛନ୍ତି ସେ ଭଲସେ। ପ୍ରତିଟି କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଭାଇ, ମୁଭି ଜବରଦସ୍ତ ହେଇଛି, ଆଉ କିଛି କହିହେବନି। ମୁଭି ଜବରଦସ୍ତ ହିଁ ହେଇଛି। ତ ଦଶହରାରେ ଯାଆନ୍ତୁ, ମାଲ୍ୟଗିରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଦେଖିଦେଲି। ବାଇ ଦ we, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ତ ନୂଆ ନୂଆ ଭ୍ଲଗ୍ କରୁଛି, ତ ଏତେ ଜାଣିନି କେମିତି କ'ଣ କହିବାକୁ ପଡ଼େ, କ'ଣ କରେ। ତ ଯଦି ବି କିଛି ଭୁଲ ରହୁଥିବ ତେବେ କ୍ଷମା କରିଦେବେ। ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିଦିଅନ୍ତୁ, ମୋଟିଭେସନ୍ ମିଳିବ। Thank you.